ଓମ୍ ନମୋ ଜଗନ୍ନାଥାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜି ଜାଣିବା ବୁଧ ମହାଗ୍ରହ ସଞ୍ଚାର କରିବ ସିଂହ ରାଶିକୁ 19 ଜୁଲାଇ 2024ରେ 8ଟା 39 ମିନିଟ୍ ରାତ୍ର ସମୟରେ ସିଂହ ରାଶିକୁ ସଞ୍ଚାର କରି ଅବସ୍ଥାନ କରିବେ 22 ଅଗଷ୍ଟ 2024 ପର୍ଯ୍ୟନ୍ତ। ଏହି ଅବଧି ସମୟ ମଧ୍ୟରେ ବୁଧ ମହାଗ୍ରହ ଚଳନ କରିବେ ମେଷଠାରୁ ମୀନ ରାଶି, ଯେଉଁ ଭାଗ୍ୟ ରାଶି ଆପଣଙ୍କର ଦ୍ୱାଦଶ ରାଶି ଅଛନ୍ତି, ଏହି ଦ୍ୱାଦଶ ରାଶିଙ୍କର ଉପରେ କ'ଣ ବୁଧଙ୍କର ପ୍ରଭାବ ପଡ଼ିବ, ବୁଧ କ'ଣ ଶୁଭଫଳ ପ୍ରଦାନ କରିବେ, ଆସନ୍ତୁ ଏହି ଅଧ୍ୟାୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ବୁଧ ହେଉଛନ୍ତି ମାଙ୍ଗଳିକ ଶୁଭକର୍ମର ଗ୍ରହ ଏବଂ ବିଭିନ୍ନ ଚିନ୍ତା କରୁଥିବା କାର୍ଯ୍ୟକୁ ସଫଳତା କରିବାରେ ପାଇଁ ବା ସଫଳତା କରାଇବାରେ ସିଦ୍ଧ ଯୋଗଟି ବୁଧଙ୍କର ହିଁ ଥାଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ବୁଧ ହିଁ ଶୁଭଫଳ ପ୍ରଦାନ କରିଥାନ୍ତି। ଆପଣଙ୍କର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଅଛନ୍ତି, ଶୁଭ ଫଳ କେଉଁ ରାଶିକୁ ପ୍ରଦାନ କରିବେ ପ୍ରଥମତଃ ଜାଣିବା ମେଷ ରାଶି। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣମାନେ ଦେଖୁଥାନ୍ତି ତାହେଲେ ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ପ୍ରଥମତଃ ଜାଣିବା ମେଷ ରାଶି, ମେଷ ଲଗ୍ନ। ପଞ୍ଚମ ସ୍ଥାନକୁ ବୁଧଙ୍କର ସଞ୍ଚାର ବିଶେଷ ଭାବରେ ଶୁଭ ଫଳଦାୟକ ନୁହନ୍ତି। ସନ୍ତାନ ନେଇକି ଚିନ୍ତା, ବିଦ୍ୟା ନେଇ ଚିନ୍ତା, ମାନସିକ ଚିନ୍ତା ରହିବ, ଖର୍ଚ୍ଚାନ୍ତ କରିବେ, କୌଣସି କାର୍ଯ୍ୟ କରିବାରେ ଆପଣଙ୍କର ସମସ୍ୟା ମଧ୍ୟ ସୃଷ୍ଟି ହେବ। ପରବର୍ତ୍ତୀ ରାଶି ଜାଣିବା ବୃଷ ଲଗ୍ନ, ବୃଷ ରାଶି। ଚତୁର୍ଥ ସ୍ଥାନକୁ ବୁଧଙ୍କର ସଞ୍ଚାର ବିଶେଷ ଭାବରେ ମାନସିକ ଚିନ୍ତା ବୃଦ୍ଧି ଘଟିବ, ଗୃହ ଭିତରେ ଅଶାନ୍ତି ମଧ୍ୟ ସୃଷ୍ଟି ହେବ, ବନ୍ଧୁଙ୍କୁ ନେଇ ସମସ୍ୟା ସୃଷ୍ଟି ହେବ, କିଛି ଖର୍ଚ୍ଚାନ୍ତ କରିବେ ଏବଂ କୌଣସି କାର୍ଯ୍ୟ କରିବା ଆପଣଙ୍କର ଅନେକ ବିଳମ୍ବ ଦେଖାଦେବ। ବିଦ୍ୟାର୍ଥୀମାନେ ଚିନ୍ତା ବ୍ୟକ୍ତ କରିପାରନ୍ତି। ପରବର୍ତ୍ତୀ ରାଶି ଜାଣିବା ମିଥୁନ ରାଶି, ମିଥୁନ ଲଗ୍ନ। ତୃତୀୟ ସ୍ଥାନକୁ ବୁଧଙ୍କର ସଞ୍ଚାର ବିଶେଷ କରି ମାନସିକ ଚିନ୍ତା, ମାତୃ ଭଗ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟା, ପାରିବାରିକ ଅଶାନ୍ତି ଏବଂ ବ୍ୟବସାୟିକ ଚିନ୍ତାଧାରା କିଛି ସମସ୍ୟା ମଧ୍ୟ ସୃଷ୍ଟି କରିବ ଏବଂ କୌଣସି କାମ ଯଦି ଆପଣ କରୁଛନ୍ତି ସେ କାର୍ଯ୍ୟରେ ବିଘ୍ନ ସୃଷ୍ଟି ହେବ। ପର୍ଯ୍ୟାୟକ୍ରମେ ମାନସିକ ଅଶାନ୍ତିର କାରଣ ମଧ୍ୟ ଘଟିପାରେ। ପରବର୍ତ୍ତୀ ରାଶି ଜାଣିବା କର୍କଟ ରାଶି, କର୍କଟ ଲଗ୍ନ। ନିଶ୍ଚୟ ରୂପରେ ଦ୍ୱିତୀୟ ସ୍ଥାନକୁ ବୁଧଙ୍କର ସଞ୍ଚାର ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ମାନସିକ ଶାନ୍ତି ମିଳିବ, ମାନସିକ ଉତ୍ସାହ ବୃଦ୍ଧି ଘଟିବ, କୌଣସି କାର୍ଯ୍ୟ ଆପଣ କରି ସଫଳତା ପ୍ରାପ୍ତ କରିବେ ଏବଂ ଅର୍ଥ ନେଣଦେଣ ଦେଖିକି ଯାହା ସମସ୍ୟା ଥିଲା ମଧ୍ୟ ଦୂର ହେବ, ସଞ୍ଚୟ ମଧ୍ୟ ଭଲ ହେବ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବ ଏବଂ ତୀର୍ଥାସନ ଯୋଗ ମଧ୍ୟ ରହିଛି। ପରବର୍ତ୍ତୀ ରାଶି ଜାଣିବା ସିଂହ ରାଶି, ସିଂହ ଲଗ୍ନ। ଯେହେତୁ ସିଂହ ରାଶିକି ବୁଧଙ୍କର ସଞ୍ଚାର, ଜନ୍ମ ରାଶି ହେଉଛନ୍ତି ବୁଧ ହେଉଛନ୍ତି ବିଶେଷ ଭାବରେ ଜନ୍ମ ବୁଧ, ମାନସିକ, ଆର୍ଥିକ, ପାରିବାରିକ କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ, ଅଧିକ ଚିନ୍ତାଗ୍ରସ୍ତ ହେବେ। ପରବର୍ତ୍ତୀ ରାଶି ଜାଣିବା କନ୍ୟା ରାଶି, କନ୍ୟା ଲଗ୍ନ। ବିଶେଷ ଭାବରେ ଦ୍ୱାଦଶ ସ୍ଥାନକୁ ବୁଧଙ୍କର ସଞ୍ଚାର ଲାଭ ଅଧିକା ହେବ, ବ୍ୟୟ କମିଯିବ, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ, କୌଣସି କାର୍ଯ୍ୟ ଆପଣ କରି ଖୁସି ବ୍ୟକ୍ତ ହେବେ। ପରବର୍ତ୍ତୀ ରାଶି ଜାଣିବା ତୁଳା ରାଶି, ତୁଳା ଲଗ୍ନ। ଏକାଦଶ ସ୍ଥାନକୁ ବୁଧଙ୍କର ସଞ୍ଚାର ଲାଭ ନିଶ୍ଚିତ ଭାବରେ ହେବ, ଅଧିକା ହେବ, ଅର୍ଥ ନେଣଦେଣ ନେଇ ସୁବିଧା ପାଇବେ, ପ୍ରେମ ବେପାରରେ ସମସ୍ୟା ସୁଧୁରିବ, ଉଭୟଙ୍କ ଭିତରେ ଭଲ ସୁସମ୍ପର୍କ ବଢ଼ିବ, କର୍ମଜୀବୀ ମହିଳା ଗୃହିଣୀ କର୍ମକ୍ଷେତ୍ର, ଆର୍ଥିକ, ରାଜନୀତି କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଜାଣିବା ଆପଣଙ୍କର ବିଛା ରାଶି, ବିଛା ଲଗ୍ନ। ଦଶମ ସ୍ଥାନକୁ ସୂର୍ଯ୍ୟ ବୁଧ ମହାଗ୍ରହ ସଞ୍ଚାର କରି, ଦଶମ ସ୍ଥାନକୁ ବୁଧ ମହାଗ୍ରହ ସଞ୍ଚାର କରି ଶୁଭଫଳ ପ୍ରାପ୍ତ କରିବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ, ପିତୃ କ୍ଷେତ୍ରରେ ଉନ୍ନତି ରହିବ, ପାରିବାରିକ ମାନସିକ କ୍ଷେତ୍ରରେ ଉତ୍ସାହ ବୃଦ୍ଧି ଘଟିବ।
କୌଣସି ଯଦି କାର୍ଯ୍ୟ ବାକି ଥିବ, ତାକୁ ପୂର୍ଣ୍ଣ କରିପାରିବେ। ଦୂରାନ୍ତ ତୀର୍ଥସ୍ଥାନ ଯୋଗ ମଧ୍ୟ ରହିଛି ଆପଣମାନଙ୍କ ପାଇଁ। ପରବର୍ତ୍ତୀ ରାଶି ଜାଣିବା, ଧନୁରାଶି, ଧନୁ ଲଗ୍ନ। ଧନୁରାଶିକୁ ନବମ ସ୍ଥାନ ବୁଧଙ୍କର ସଞ୍ଚାର ନିଶ୍ଚିତ ରୂପରେ ଆପଣଙ୍କର ଚିନ୍ତା ବୃଦ୍ଧି କରିବ। ମାନସିକ ସ୍ଥିତି ବିଗିଡ଼ିଯିବ। କୌଣସି କ୍ଷେତ୍ରରେ ଅର୍ଥ ଖର୍ଚ୍ଚ କରି ଆପଣ ବ୍ୟସ୍ତ ରହିବେ ଏବଂ କୌଣସି କାର୍ଯ୍ୟ ଆପଣଙ୍କ ଠିକ୍ ଭାବରେ କରିପାରିବେ ନାହିଁ। ମାନସିକ ଚିନ୍ତାରେ ପରିବର୍ତ୍ତନ ଦେଖାଦେବ। ପରବର୍ତ୍ତୀ ରାଶି ଜାଣିବା, ମକର ରାଶି, ମକର ଲଗ୍ନ। ବିଶେଷ କରିକି ଆପଣଙ୍କର ଅଷ୍ଟମ ସ୍ଥାନକୁ ବୁଧଙ୍କର ସଞ୍ଚାର ଅଶୁଭ ଫଳ ପ୍ରଦାନ କରିବେ। ମକର ରାଶି କ୍ଷେତ୍ରରେ ଅର୍ଥ ନେଣଦେଣ ସୁବିଧା ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ସ୍ଥିତି ଭଲ ରହିବ। ନୂତନ ବନ୍ଧୁତ୍ୱ ଯୋଗ ରହିଛି ଏବଂ ତୀର୍ଥାଟନ ସହିତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଜାଣିବା, କୁମ୍ଭ ରାଶି, କୁମ୍ଭ ଲଗ୍ନ। ସପ୍ତମ ସ୍ଥାନକୁ ବୁଧଙ୍କ ସଞ୍ଚାର ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ପତି ପତ୍ନୀ ମଧ୍ୟରେ କଳହତା ସୃଷ୍ଟି ହେବ। ଲଭ୍ କେସ୍ ନେଇକି ଆପଣଙ୍କର ସମସ୍ୟା କିଛି ରହିବ। ପର୍ଯ୍ୟାୟକ୍ରମେ କୌଣସି କାର୍ଯ୍ୟ ଯଦି ଆପଣ କରୁଛନ୍ତି, ସେ କାର୍ଯ୍ୟରେ ବାଧା ସୃଷ୍ଟି ହେବ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ପାଖରେ ପହଞ୍ଚିବ। ପରବର୍ତ୍ତୀ ରାଶି ଜାଣିବା, ମୀନ ରାଶି, ମୀନ ଲଗ୍ନ। ଷଷ୍ଠ ସ୍ଥାନକୁ ବୁଧଙ୍କର ସଞ୍ଚାର ଶୁଭ ଫଳ ପ୍ରଦାନ କରିବ। ବୁଧ ମହାଗ୍ରହ ଆପଣଙ୍କର ଆର୍ଥିକ ସମସ୍ୟାର ସୁଧୁରିବ, ପାରିବାରିକ ମାନସିକ ସମସ୍ୟା ସୁଧୁରିବ। କୌଣସି ପରିସ୍ଥିତିକୁ ସାମ୍ନା କରିକି ସେଥିରେ ସଫଳତା ପ୍ରାପ୍ତି ଯୋଗ ରହିଛି। ବନ୍ଧୁତ୍ୱ ସମ୍ମାନ ଏବଂ ତୀର୍ଥ ଯୋଗ ରହିଛି। ସମସ୍ୟା ଆପଣଙ୍କ ପାଇଁ ଅନେକ ଲାଭଦାୟକ। ଦର୍ଶକ ବନ୍ଧୁ, ବୁଧ ମହାଗ୍ରହଙ୍କର ଚଳନ ସିଂହ ରାଶିକି ଆପଣଙ୍କର ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ, ଦ୍ୱାଦଶ ରାଶି ପର୍ଯ୍ୟନ୍ତ ଆଲୋଚନା କଲେ। ନିଶ୍ଚୟ ରୂପରେ ଆପଣ ଜାଣନ୍ତୁ, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା, ମକର ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୁଧଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ ହେବ। ଏତଦ୍ ବ୍ୟତୀତ ମେଷ, ବୃଷ, ମିଥୁନ, ସିଂହ, ଧନୁ ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୁଧଙ୍କର ଦୃଷ୍ଟି ଭଲ ରହିବ ନାହିଁ, ବାଧାକାରକ ଦୃଷ୍ଟି ରହିବ। ତେଣୁ ଶୁଭ ଅଶୁଭ ଦୃଷ୍ଟି ଦୂର କରିବା ପାଇଁ ବୁଧ ମହାଗ୍ରହଙ୍କ ପାଇଁ ପ୍ରତିକାର, ପ୍ରତ୍ୟେକ ବୁଧବାର ଦିନ ଗଣେଶ, ବିଘ୍ନରାଜ ଗଣେଶଙ୍କୁ ପୂଜା କରନ୍ତୁ। ଓଁ ହୁଁ ବୁଧାୟ ନମଃ 21 ଥର ପ୍ରତ୍ୟହ ବୁଧବାର ଦିନ, ପ୍ରତ୍ୟେକ ବୁଧବାର ଦିନ ମନ୍ତ୍ର ପାଠ କରନ୍ତୁ। କେବଳ ଯାଜ୍ଞିକ ବ୍ରାହ୍ମଣଙ୍କୁ ଆଶୀର୍ବାଦ ଦାନ ଦେଇକି ଆଶୀର୍ବାଦ ନିଅନ୍ତୁ, ଅନେକ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆପଣ ଏଇଠି ରଖିବା। ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।